Hi everyone, good evening. କେମିତି ଅଛନ୍ତି ଆପଣମାନେ? ଆମ ଗାଁରେ ଆଜି ମେଳା ହେଉଛି। ଏଇଟା ଯେଉଁ ମୁଁ ମେହେନ୍ଦି ଲଗାଉଛି, ଦେଖ, ଏବେ ସବୁ ହାତରେ ମେହେନ୍ଦି ଲଗେଇ ଦେଇଛି, ଏମିତି ହେଇଛି। ଆକ୍ଚୁଆଲିରେ ମୁଁ ଏଇଟା ହେୟାର କଲର୍ କରିଛି। କେବେ ହେୟାର କଲର୍ କରିନି, ଫାର୍ଷ୍ଟ ଟାଇମ୍ ମୁଁ ହେୟାର କଲର୍ କରିଛି। ଦେଖିବେ ୟାର ରେଜଲ୍ଟ କ'ଣ ଆସୁଛି, ମୁଁ ଦେଖେଇବି ପଛରେ। ଆଉ ଏ ମୋ ଭାଇ ସାନଟା ଏଠି ରୁଟି ସେକିବ, ରୁଟି ଅଟା ଚକଟୁଛି ରୁଟି କରିବା ପାଇଁକି। ଆଉ ଚାଲନ୍ତୁ ଯିବା ଏବେ। ଆଉ କ'ଣ କହିବି, ଶାଢ଼ୀ ଫାଢ଼ୀ କିଣିବା ପାଇଁ ଯିବି ପୃଷ୍ଟି ଫ୍ୟାସନ୍କୁ। ଦେଖା, ସେଠି ଯାଇକି ଦେଖାହବ କ'ଣ କ'ଣ କିଣିଲି, କେମିତିଆ ଶାଢ଼ୀ କିଣିଲି। ଆସି ସାରିଲା ପରେ ଦେଖେଇବି କେମିତି କ'ଣ ସିଷ୍ଟମ୍ ହେଇଛି। ଏବେ ପାଇଁ ରହୁଛି, ଟିକେ ସମୟ ପରେ ଦେଖାହବ। ଆଜି ଯାଇଛି ପୃଷ୍ଟି ଫ୍ୟାସନ୍କୁ ଏସବୁ ଜିନିଷ କିଣିବା ପାଇଁ। ଗାଁରେ ଯେଉଁ ଭଜନ ହେବ, ସେଥିପାଇଁ କି ସାମାନ ପତ୍ର କିଣିବାର ଆସିଥିଲା ଆଉ ଲୁଗାପଟା କିଣିବାର ଥିଲା ଭଜନ ମଣ୍ଡଳୀ ପାଇଁ, ସେ ଗ୍ରୁପ୍ର ଶାଢ଼ୀ କିଣିବାର ଥିଲା। ଏସବୁ ଭେରାଇଟି ସେକ୍ସନ୍ ଅଛି। ଆଉ କ'ଣ କହିବି, ଶାଢ଼ୀ ଆମେ 11 ପିସ୍ କିଣିଲୁ। ଏଇନା ଗଞ୍ଜି କିଣିବୁ, ପୁଅ ପିଲାଙ୍କର, ବାପାମାନଙ୍କର ଗଞ୍ଜି। ଏସବୁ ଆସିଛୁ ଆମେ, ଆମ ଗାଁରେ ସବୁ ଭଜନ ମଣ୍ଡଳୀ ଆସିଛୁ। ଏ ଗଞ୍ଜି ପଚାରୁନ ଦେଖିବା। ଶାଢ଼ୀ ଯାଇଛି, ଶାଢ଼ୀ ଆମେ ସିଲେକ୍ଟ କରିସାରିଲୁଣି, ସ୍କାଏ କଲର୍ ଶାଢ଼ୀ। ଦେଖେଇବି ଘରକୁ ଗଲା ପରେ। ଆଉ ଯାଇଛନ୍ତି ସିଲେକ୍ଟ କରିବା ପାଇଁ, ଦେଖିବା। ଏଇଟା ଦେଖିବା କେତେ ଟଙ୍କା, ଦେଖିବା ସେଇଟା। ଏଇଟା ଏତେ ଛୋଟଟା, ଏଇଟା ରେଟ୍ ଦେଖିବ ସାମାନ 800 ଟଙ୍କା। ତ ଏଇଟା ସୋରୁମ୍ରେ ଜବର ଜବର ରେଟ୍, କିଣିପାରିବୁନି। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ପହଞ୍ଚିକି ଦେଖିଲା ବେଳକୁ ଏତେ ସବୁ ଆସିସାରିଛି ସାମାନ। ଟେଣ୍ଟ ହାଉସ୍ ତ ପୂର୍ବରୁ ଦେଖିଥିଲେ ଆପଣମାନେ, ସେଟିଂ ହେଇନଥିଲା ଠିକ୍ସେ, କିନ୍ତୁ ଏସବୁ ହଣ୍ଡା ହାଣ୍ଡି ଆସି ସାରିଲାଣି। ଚୁଲି ତ ଆଗରୁ ବନା ହେଇସାରିଥିଲା, ମୁଁ କେବେ ଦେଖେଇନି। କିନ୍ତୁ ଦେଖନ୍ତୁ, ଏଠି ସବୁ ଜିନିଷପତ୍ର ଆଣିକି ସେଟିଂ କରିସାରିଲାଣି। ଆଉ ଟେଣ୍ଟ ହାଉସ୍ ବି କମ୍ପ୍ଲିଟ୍ ହେଇଯାଇଛି, ସବୁ ବଢ଼ିଆ ଭାବରେ ବନେଇ ଦେଇଛନ୍ତି ଆଉ ଭଲ ଲାଗୁଛି ଟେଣ୍ଟ ହାଉସ୍ଟା। କିନ୍ତୁ ଏଠି ତଳେ ପାଲ ପଡ଼ିନି, ଲୋକମାନେ ସବୁ ଗହଳି ହେଇଛନ୍ତି। ଏଇଟା ହେଉଛି ଆମ ପିଣ୍ଡା, ଏଠି ଜଗନ୍ନାଥଙ୍କର ସ୍ଥାପନା ହେଇଛି ଆଉ ଏଠି ପୂଜାପୂଜି କରନ୍ତୁ। ଛୁଆମାନେ ସବୁ ପଳେଇ ଆସିଲେଣି ଭୋଜି ଭାତକୁ ଦେଖିବା ପାଇଁ, କିନ୍ତୁ ଭୋଜି ଭାତ ହେଇନି। ଚାଲ ଘରକୁ ଯିବା। ଆଉ ଏଠି ମୋ ଭାଇ ବସିକିନା ସେ ଲିଷ୍ଟ ଦେଖୁଛି, ଛୋଟଟା ମୋ ମାମୁଁଙ୍କ ପୁଅ, ସେ ଲିଷ୍ଟ ଦେଖୁଛି। ଆଉ ଏଠି ଭଜନ ଚାଲିଛି, କପିରାଇଟ୍ ଆସିଯାଇପାରେ, ତଥାପି ମୁଁ ମ୍ୟୁଟ୍ କରିବା ପାଇଁ ଚେଷ୍ଟା କରିବି। ଏଠି ଭଜନ ହେଉଛି ଆମର, ଆମ ଗାଁର ଭଜନ ମଣ୍ଡଳୀ ହୁଏ ଏଠି ସବୁ। ଏଠି ଭଜନ ହେଉଛି। ଆଉ ଏଠି ଯେଉଁ ସ୍ପେସ୍ ଅଛି ଯେତିକି, ସବୁ ବାହାର ଗାଁରୁ ଆସିନାହାନ୍ତି, ସେ ଆସିବେ। ଏ ମେଳାର ମହତ୍ତ୍ୱ ହେଉଛି, ଆମେ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କର ଏଠି ମେଳା କରୁ, ଜନ୍ମ ଦିବସ ପାଳନ କରିଥାଉ ସବୁ ବର୍ଷ। ଆଉ ଏ ବର୍ଷ ବି ହେଉଛି। ଏଇଟା ହେଉଛି ଚତୁର୍ଥ ବାର୍ଷିକ ମେଳା ଆମ ଗାଁରେ। ଆଉ ଆମେ ଏଇ ଦିନକୁ ବହୁତ ଅପେକ୍ଷା କରିଥାଉ, କାରଣ ଏଦିନ ଆମ ଛୁଆମାନେ ବହୁତ ଖୁସି ହେଇଥାନ୍ତି। ଗାଁ ସାରା ଲୋକ ମିଶିକିରି ଏକାଠି ଭୋଜି ଭାତ, ରନ୍ଧାବଢ଼ା ସବୁ ଏକାଠି କରିଥାନ୍ତି। ଆଉ ଅପେକ୍ଷା ଅଛି, ଯେଉଁମାନେ ଆସିନାହାନ୍ତି, ଯାହାର ଜାଗା ଏଠି ଖାଲି ପଡ଼ିଛି, ସେମାନେ କେତେବେଳେ ଆସିବେ, ଆମେ ଅପେକ୍ଷାରେ ରହିଲୁ। ଦେଖାଯାଉ କ'ଣ ହେବ। ଏଠି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଏଇ ଜଗନ୍ନାଥଙ୍କ ପାଇଁ ହିଁ ଏତେ ବଡ଼ ମେଳା ଆମେ ଆୟୋଜନ କରିଛୁ। ଆଉ ଦେଖାଯାଉ, ବହୁତ ଏନ୍ଜୟ କରିବୁ। ବହୁତ ରାତି ହେଇଗଲାଣି, 10ଟା ପାଖାପାଖି, 8:46 ହେଇଗଲାଣି। ଆମର ପୂଜା ପୂଜି ସବୁ ଆରମ୍ଭ ହେଇଯାଇଛି, ଭଜନ ବି ଆରମ୍ଭ ହେଇଗଲାଣି। ବହୁତ ସମୟ ହେଲା। ବାହାର ଲୋକ ଗୁଡ଼ା ସବୁ ଯେଉଁମାନେ ଆସିବା କଥା, ଯେଉଁ ଜାଗା ଗୁଡ଼ା ଫାଙ୍କା ପଡ଼ିଥିଲା, ସବୁ ଆସିଗଲେଣି। ଏସବୁ ଆସିଗଲେଣି ଏଠି ଲୋକମାନେ। ଇଏ ହେଉଛନ୍ତି ଆମ ଗାଁର ଭଜନ ବାଲା। ଏଠି ଚାହା ବସିଛି, ଚାହା ରାତି 1ରେ ଚାହା ଖାଇବେ ଭଜନିଆ। ଆଉ ଏବେ ପର୍ଯ୍ୟନ୍ତ ମୁଁ ଶୋଇନି, ଶୋଇବା ପାଇଁ। ପୁରା ରାତି ଆଜି ଭଜନ ଚାଲିବ ଆମ ଗାଁରେ। ଆଉ କ'ଣ କରିବା, ସମସ୍ତେ ସବୁ ଭଜନରେ ବସିଛନ୍ତି। ଆମେ ଆଉ ତ କିଛି କରିପାରୁନାହିଁ, ଆମେ ଶୋଇବୁ। ଭାଇମାନେ ସବୁ ଚାହା ଫାହା ରାନ୍ଧିକିରି ସେମାନଙ୍କୁ ଖୁଆଇବେ ରାତି 1ରୁ ସକାଳ ପର୍ଯ୍ୟନ୍ତ। ତାପରେ ଯାଇକି ତା ରବିବାର ଦିନ ରାତି 8ଟା ପର୍ଯ୍ୟନ୍ତ ବୋଧେ ସେମାନେ ବସିବେ। ଏବେ ତ ଦେଖିଲେ ଭଜନ ମଣ୍ଡଳୀ ଆସି ସାରିଲେଣି। ମୁଁ ଖାଲି ଏତିକି ତାଙ୍କ ଭଜନ ଶୁଣାଇ ପାରିବିନି, କାରଣ ମୋ ଭିଡ଼ିଓରେ କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ଗୀତକୁ ମ୍ୟୁଟ୍ କରିଦେବି। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଆମ ଗାଁର ମେଳା। ଗୁଡ୍ ମର୍ଣ୍ଣିଂ ଗାଇସ୍। ସେ ସକାଳୁ ଆରମ୍ଭ ହେଇଗଲାଣି ରୋଷେଇବାସ ସବୁ। ଏଇଟା ପନିପରିବା କଟା ଚାଲିଛି, ଉପମା ରନ୍ଧା ଚାଲିଛି ସେପଟେ। ସେପଟେ ଚୁଲିରେ ଉପମା ହେଲାଣି ଆରମ୍ଭ। ଆଉ ଦେଖାଯାଉ ଆଗକୁ ଦିନ ବେଳକୁ କ'ଣ କ'ଣ ସବୁ ହେଉଛି। ସବୁ ରୋଷେଇ ଆରମ୍ଭ ହେଇସାରିଲାଣି। ଉପମା ଡାଲମା ଖାଇସାରିକିରି ମୁଁ ଏଇନା ଆସିକି ବିଲରେ ପହଞ୍ଚିଗଲିଣି। ଆଉ ଗାଈ ଆସିଯିବେ ବୋଲି ବୋଉ ମୋତେ ପଠେଇଦେଲା ଆଗୁଆ, ସେ ଭଜନରେ ବସିବ, ସେଥିପାଇଁ କି ଆଜି ମୁଁ ବୋଧେ ବିଲରେ ଦିନସାରା ରହିପାରେ। ଆଉ ଚେଷ୍ଟା କରିବି ମୁଁ ଯିବି ପୂର୍ଣ୍ଣାହୁତି ସମୟରେ ଯାଇକି ସେଠି ପହଞ୍ଚିବି, ଘରେ ମେଳା ଦେଖେଇବି ଆପଣମାନଙ୍କୁ, ଦେଖିବେ। ଯାହାର ଏଇ କାଲି ଯେଉଁ କରିଥିଲି ରଙ୍ଗ, ଏଇଟା ଦେଖନ୍ତୁ, ଏଇଟା ହେଉଛି, ଦେଖାଯାଉଛି ନାହିଁ, ଏଇଟା ହେଉଛି ବ୍ରାଉନ୍ କଲର୍, ଜଣାପଡ଼ିବନି, ତଥାପି ମୁଁ କରିଛି।
ଯାହା ବି ହଉ, ମୁଁ ରଙ୍ଗ କରିଦେଇଛି। ଫାର୍ଷ୍ଟ ଟାଇମ୍ କରିଛି। କେବେ ବି ମୁଁ କୌଣସି ବଡ଼ିରେ ସ୍ପା ଫା କରେନି। ଫାର୍ଷ୍ଟ ଟାଇମ୍ରେ ମୁଁ ହେୟାର କଲର୍ କରିଛି। ହେୟାର କଲର୍ ମାନେ ମେହେନ୍ଦି ଲଗେଇଛି। ଏଇଟା ହେଉଛି ହାତରେ ମେହେନ୍ଦି ଲାଗିଛି କାଲିଠୁ। ଟାଇମ୍ ହେଇଗଲାଣି 2:30 ଉପରେ। ବଡ଼ ପୁଅ ଏଇନା ଆସିଲା ନୂଆ ଗାଁରୁ। ଏତେ ସମୟ ମୁଁ ଏକୁଟିଆ ହେଇଥିଲି, ପୁରା ନିଛାଟିଆ, କେହି ନାହିଁ କୁଆଡ଼େ, ପୁରା ପୁରା ସୁନସାନ, କିଛି ନାହିଁ। ଆଉ ହଉ, ଯାହା ବି ହଉ, ଫାଇନାଲି ସେ ଆସିଲେ। ମୁଁ ଯାଉଛି ନା ଘରକୁ। ଭଜନ ସବୁ ସରି ଆସିଲାଣି, ପୂର୍ଣ୍ଣାହୁତି ସମୟ ହେଇନି, ଭଜନ ଅଧା ଅଧି ହେଲାଣି। ଏଇନା ଭାତ ଖାଉଥିବେ ସବୁ, ଯାହା ହେଇଛି ଆଇଟମ୍ ସବୁ, ମାନେ ନା ମଧ୍ୟାହ୍ନ ଭୋଜନ, ଲଞ୍ଚ ଟାଇମ୍ ତାଙ୍କର, ଖାଉଥିବେ। ଆଉ କ'ଣ କରିବା, ଚାଲ ଦେଖାଯାଉ ଘରେ ଯାଇ କ'ଣ କରିବା। ମୁଁ ଟିକେ ରୋଷେଇ ଜାଗାକୁ ନେଉଛି, ଭଜନ ଜାଗାକୁ। ହଁ, ସେ ଉଧର नहीं है। ଏଠି ସବୁ ଭାତ, କେତେ ଭାତ ବସେଇଛନ୍ତି। ଇଏ ସରିବ ଭାତ? ହଁ, ମତେ ତ କାହିଁ ଲାଗୁନି। ଭାତ ଏଠି ମିକ୍ସ ତରକାରୀ, ଏଠି ଡାଲମା, ରୋଷେଇ ବାସ ସବୁ ସରି। ଏଠି କ୍ଷୀରି ଦେଇଦିଅ, ଦେଇଦିଅ ମିଠା। ଭଜନ ଶେଷ। ଏଠି ସବୁ ଖିଆପିଆ ଚାଲିଛି ଭଜନ ମଣ୍ଡଳୀ। ଏଇଟା ହେଉଛି ଶେଷ ସମୟ। ଦେଖନ୍ତୁ, ସମସ୍ତେ ଭଜନ ସାରି ସାରିଲା ପରେ ଏମିତି ହିଁ ନାଚାନାଚି କରନ୍ତି। ଲାଷ୍ଟରେ ଘରକୁ ଯିବାକୁ ପ୍ରସ୍ତୁତ ହେଉଥାନ୍ତି ଆଉ ବହୁତ ଏନ୍ଜୟ କରନ୍ତି। ଆମେ ବି ସମସ୍ତେ ନାଚା କରୁ। ଗାଁ ସାରା ଦେଖୁଛନ୍ତି, ଏଇଠି ସମସ୍ତେ ମେଳ ହୋଇଛନ୍ତି ଆଉ ସମସ୍ତେ ହିଁ ନାଚା ହସା କରୁଛନ୍ତି। ଆଉ କେମିତି ଲାଗିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖିକିରି ଆମ ଗାଁର ମେଳା, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ଆଶା ବିଶ୍ୱାସ ସମସ୍ତେ ଫୁଲ୍ ହିଁ ଦେଖିଥିବ ଆଉ ଏନ୍ଜୟ କରନ୍ତୁ। This is last time ପୂଜାର ଏଇଟା ହେଉଛି ଶେଷ ସମୟ। ସେଥିପାଇଁ ସମସ୍ତେ ଡିଆଁ ଡିପା କରୁଛନ୍ତି। ଆଉ ମୁଁ ଟିକେ ଭିଡ଼ିଓକୁ ଟିକେ ମ୍ୟୁଟ୍ କରିଛି, କିଛି ଭିଡ଼ିଓକୁ ଟିକେ ଫାଷ୍ଟ କରିଦେଇଛି, ଆଡ଼ଜଷ୍ଟ କରିନେବେ। ଫାଇନାଲି ପୂଜା ସରିଗଲା, ମେଳା ସରିଗଲା, ଆମ ଗାଁର ଗୋଟେ ଫେଷ୍ଟିଭ୍ ସରିଗଲା। ଆଉ ଦେଖିଲେ ତ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ଆମ ଗାଁ ଲୋକ। ମୁଁ ଆଶା କରୁଛି ଆପଣମାନେ ବି ଏମିତି ହିଁ ଏନ୍ଜୟ କରୁଥିବେ। ଆମେ ତ ଆପଣମାନଙ୍କର କଥା ଜାଣିନୁ, କିନ୍ତୁ ଆମ ଗାଁର ଖବର ମୁଁ ଏମିତି ହିଁ ଦେଇପାରିବି। ଆଉ କେମିତି ଲାଗିଲା ଆମ ଗାଁର ମେଳା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଭଲ ଲାଗିଛି, ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଛନ୍ତି ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ କମେଣ୍ଟ କରିକି ଯିବା ପୂର୍ବରୁ ଆଉ ଗୋଟେ କଥା ଶୁଣି ଦିଅନ୍ତୁ। ଯେଉଁମାନଙ୍କୁ ଯେଉଁ ପରିକା ବ୍ଲଗ୍ ଦରକାର, ମୋତେ କମେଣ୍ଟରେ ଲେଖି ଜଣାଇବ, ଯାହାଦ୍ୱାରା କି ମୁଁ ସେଇଭଳିଆ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। କାରଣ ସବୁଦିନ ଗୋଟେ ଟାଇପ୍ର ବ୍ଲଗ୍ ଦେଖିକି ଆପଣମାନେ ନିହାତି ବୋର୍ ହେଉଥିବେ, ଆଉ ମୁଁ ସେଇଟା ଚାହେଁନି ଆପଣ ବୋରିଂ ହୁଅନ୍ତୁ ବୋଲିକିରି। ଆଉ ଗୋଟେ କଥା ଆଶା କରିବି, ଆପଣମାନଙ୍କର ସପୋର୍ଟ ବନାଇ ରଖନ୍ତୁ ମୋ ଉପରେ। ଏବେ ପାଇଁକି ବ୍ଲଗ୍ ଶେଷ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।